ଚିଙ୍ଗୁଡ଼ି ମାଛ ଆଉ ପୋଇ ତରକାରୀ। ଏଠି ବସିଛି ଅଣ୍ଡା, ଆଉ କୁଆଡ଼େ ଗଲା, ଏଠି ଅଛି ଚିକେନ୍।
ମାଛ ଆଉ
ଟିକେ ଧୀରେ ଖାଅ, ତଣ୍ଟିରେ ଲାଗିବ।
ଘରେ।
ଗିଳିଦେଲା ଲୋ, ଗିଳିଦେଲା। ଚାଲନ୍ତୁ ଫ୍ରେଣ୍ଡ, ଚିକେନ୍ କରିବା। ଇଆଡ଼େ ଶୁଖୁଆ ଆଉ ଇଏ ହେଇସାରିଲାଣି। ଶୁଖୁଆ କହୁଛି, ଚିଙ୍ଗୁଡ଼ି ମାଛ ଆଉ ପୋଇ। ଇଏ ଅଣ୍ଡା ହେଉଛି ତ, ଅଣ୍ଡା ତ ସିଝି ଆସିଲାଣି, ଭାତ ହେଇସାରିଲାଣି ଅଲରେଡ଼ି, ଭାତ ତଳେ ଅଛି। ଆଉ ଇଏ ଆମର ପୂଜା ଫୂଜା ସାରିକି ଏଠି କ'ଣ ଦେଖୁଛ?
ଆଜି ବୁଧବାର ସ୍ପେଶାଲ ଖାଇବା।
ଷ୍ଟଡି ଲ୍ୟାମ୍ପ ଖୋଜୁଛନ୍ତି। ମସଲା ପେଶା ସରିଲାଣି ଅଲରେଡ଼ି। ମସଲା ପେଶିକି ରେଡ଼ି କରିଦେଇଛି ମୁଁ ନିଜେ। ବାପା ତାଙ୍କର ଆମଲେଟ୍ ଖାଇବେ, ଅଣ୍ଡା ତାଙ୍କ ପାଇଁ ଅଛି। ଇଏ ଧନିଆ ପତ୍ର, ଧନିଆ ପତ୍ର ଇଏ କରାହେବ।
ଆରେ ତା ଶାଶୁ ଆଉ ତା ବୋଉ ସେଇ ଚିକେନ ଖାଉଥିଲେ ନାଇଁ?
ଚାଲନ୍ତୁ ଫ୍ରେଣ୍ଡ, ଯିବା କରିବା ବି। ମାନେ ଚିଙ୍ଗୁଡ଼ି
ମାଛ
ଚଡ଼ଚଡ଼ା, ମାନେ ପୋଇ ଚଡ଼ଚଡ଼ାକୁ ଦେଖି ଆଉ ଭୋକ ନ ସମ୍ଭାଳି ପାରି ପଖାଳ ଖାଇ ଦେଉଛନ୍ତି। ମାନେ ପଖାଳ ସହିତ ଭଲ ଲାଗେ ନା, ସେ ପଖାଳ ଖାଉଛନ୍ତି ଏଇନା।
ଏଠି ବସନ୍ତୁ, ଅନଲାଇନ ବସିଛି।
ତାପରେ ପୁଣି ଅଣ୍ଡା ବି ସିଝିଗଲାଣି। ଅଣ୍ଡାଟାକୁ ସେ ରସୁଣ ଆଉ ଲଙ୍କା ଆଉ ସୋରିଷ ତେଲ ନା, ସୋରିଷ ତେଲ ଦେଇକି ଚକୁଟିକି ଖାଇବେ।
ମୁଁ ଚକଟିକି ଦେଖେଇବି।
ହଁ, ତୁମେ ଦେଖେଇଦେବ, ମୁଁ ଇଆଡ଼େ ଚିକେନ୍ କରେ। ଚିକେନ୍ଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି ଲୁକ୍ କେମିତି ଦେଖାଯାଉଛି, କାରଣ ଗୋଟେ ହାତରେ ଭିଡ଼ିଓ କରିପାରିଲେ ଚିକେନ୍ କରିହେବନି। ଦେଖନ୍ତୁ ଫ୍ରେଣ୍ଡ, ଅଣ୍ଡାଟାକୁ କେମିତି ସେ ଚକୁଟିକି ଖାଉଛନ୍ତି। ଏଠି ରସୁଣ, କଞ୍ଚା ଲଙ୍କା ଆଉ ଦିଆହେବ ସୋରିଷ ତେଲ ଆଉ ଇଏ ଲୁଣ ଦିଆ ସରିଛି। ଇଏ ଦେଖନ୍ତୁ ଚିକେନ୍ ମସଲା।
ଲଙ୍କାଟା ଟିକେ ଦେଖ, ପିଆଜ ପଡ଼ିଗଲା ହେଲା।
ଏ ଲଙ୍କାଟା ଖାଇପାରିବ ନା ଆଣିଛ?
ଖଣ୍ଡେ ଖାଇବି ନା ସବୁଟା ଖାଇବି?
ଏଇଟା ପୁରା ବିଷ ଏ ଲଙ୍କା।
ଡେଲି ଖାଉଛି, ବିଷ ନାହିଁ ବେଶୀ।
ପିଆଜ ପଡ଼ିଗଲା। ହଉ, ସେ ଖାଆନ୍ତୁ, ମୁଁ ଇଆଡ଼େ ଚିକେନ୍ କରେ, ନହେଲେ ମସଲା ଲାଗିଯାଉଛି ଇଆଡ଼େ। ଦଳି ସାର ମୋତେ ଡାକିବ, ମୁଁ ଦେଖେଇଦେବି।
ମୁଁ ସେଠିକି ନିଏ, ଖାଇଲା ବେଳେ ଦେଖିବ, ଟିକେ କମେଡି କରିଦବ।
ରୁବି ବସେଇକି ଖାଉଛନ୍ତି। ହାଲକା ଗରମ କରିଦେଇଛନ୍ତି ପଖାଳକୁ, ତାର ଥଣ୍ଡା ହେଇଯିବ ବୋଲି।
ଅଳ୍ପ ଦିଟା ଖାଉଛି, ଆଉ ଥରେ ଖାଇବି।
ଆଉ ଥରେ ଖାଇବ ନା ଆଉ ଥରେ ଖାଇବେ? ଏ ଅଣ୍ଡା ଚକୁଟା।
ଦେଖନ୍ତୁ, ଗୋଟେ ଲଙ୍କା ଖାଉଛି।
ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ପୁରା ଯେଉଁ ଗୋଟା ଲଙ୍କାଟା ରଖୁଥିଲି, ଗୋଟା ଲଙ୍କାଟା ଟୋଟାଲ ପୁରା ଖାଉଛନ୍ତି ସେ।
ହୁଁ।
ହୁଁ, କାଲି ଲାଟ୍ରିନରେ ବାହାରିବ ସେଇଟା ହେଲା। କାହିଁକିନା କଲର୍ କେମିତି ହେଇଛି। ଆଉ ମୋ ପୁଅ ସବୁବେଳେ ତାର ବଡ଼ ବଡ଼ ପିସ୍, ହାଡ଼ ହାଡ଼ ପିସ୍ ଦରକାର। ସେଥିପାଇଁ ତାକୁ ଏମିତି ଡେଣା ପିସ୍ ଗୁଡ଼ା ଆଣିଦେଇଛି, ସେ ଖାଇବ ବୋଲି। ଦେଖନ୍ତୁ ଫ୍ରେଣ୍ଡ, ସେତେବେଳେ ଅଣ୍ଡା କେମିତି ଚକଟି ଥିଲା ଦେଖେଇ ପାରିଲିନି, ସେଥିପାଇଁ ଏଇନା ଦେଖେଇ ଦେଉଛି। ଆଗେ ରସୁଣ ଦଳିଦେଲେ। ମୁଁ ଛେଚିକି ନେଇ ଆସିଥିଲି ରସୁଣଟା। ଏଇଟା ନିଅ ଲଙ୍କାଟା।
ଏଠି ପଡ଼ିଛି, ଶୁଣ।
ଲଙ୍କା, ହଁ, କ'ଣ କ'ଣ ପଡ଼ିଛି?
ଏଠି କ'ଣ କ'ଣ ପଡ଼ିଛି? ସୋରିଷ ତେଲ ଆଉ ପିଆଜ ଟିକି ଟିକିକି, ମାନେ କ'ଣ କୁହନ୍ତି, ଚୁନ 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 କି କଟା ହେଇଛି।
ଛୋଟ ଛୋଟ।
ରସୁଣ ପୁରା ଦଳିଦବା। ଆଉ ସୋରିଷ ତେଲ ଟିକେ ଅଧିକା ଲାଗେ ସେଟାରେ। ସୋରିଷ ତେଲଟା ନ ପକେଇଲେ ଭଲ ଲାଗେନି।
ଲଙ୍କା ଫାଳେ ଦିଅ, ନିନି ଖାଇବ।
ଖାଉ, ବେଶୀ ରାଗନି। ରାଗ ଟିକେ ନହେଲେ ଏଟା ଭଲ ଲାଗିବନି। ପାଣି।
ପାଣି ଦିଅନି?
ହଁ, ପାଣି ଦିଆଯାଏ।
ଦିଅ ନାହିଁ, ଦିଆଯାଏ, ମୁଁ ଜାଣିଛି।
ନିନି, ପାଣି ବୋତଲଟା ଆଣିଲୁ।
ହଁ, ଖାଇବା ପାଣି ବୋତଲ। ହଁ, ପାଣି ବୋତଲ ଗୋଟେ ଆଣ। ଦେଖନ୍ତୁ କେମିତି ଦଳାଟା ହେଇଛି।
ଦେଖନ୍ତୁ, ମୋ ପୁଅକୁ ଯାହା କଥା କହିଲେ ସେ ମାନେ।
ଇଏ ହେଲା ନିନିର। ଦେଖନ୍ତୁ, ତାର ଖାଲି ହାଡ଼ ପିସ୍।
ମାନେ ଲେଗ ପିସ୍।
ଇଏ ମୋର, ଇଏ ରୁବିଙ୍କର। ମୋର ଡାଇରେକ୍ଟ ବେଲା।
ତୁମେ ଖାଇବ।
ଇଏ ପୋଇ ଘାଣ୍ଟ, ଲୁଣ, ଲେମ୍ବୁ। ଲୁଣ ଦିଆହେଇନି, ଲୁଣ ଦିଅ ନା ଦେଇଛ?
ପୁଣି ଘର ପୋଛିବି ଆଉଥରେ।
ବାପା, ଏଇଟା ଖେଳିବ ନା?
ହାଲକା ଟୋପେ ସାଙ୍ଗମାନେ ଧର ପଖାଳ ଖାଉଥିବେ
ବାପା, ଏଇଟା ଖେଳିବ ନା? ଏପଟେ ଏଇଟା
ତୋରାଣି ଟିକେ ଦେଇଦେବ।
ତାହେଲେ ତୋରାଣି ଟିକେ ଦେଇଦେବେ, ନହେଲେ ଟିକେ ହାଲକା ଠୋପେ ପାଣି ଦେବେ, କାରଣ ଭଲ ଲାଗେନି ପାଣି ଟିକେ ନହେଲେ।
ଏଇଟା ଖେଳିବ ତ।
ଆଉ ଲଙ୍କାଟା ତ ଜାଣିଲେ ଟିକେ ରାଗ ନହେଲେ ଭଲ ଲାଗେନି। ଆଉ ହେଇଗଲା ଦଳା। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦଳା? ଲୁଣ ଦେଇଥିଲ?
ତୁମେ ଦେଲ ପରା, ଚାଖି ଦଉନ ଟିକେ। ଦିଆହେଇନି।
ଆଉ ଟିକେ। ୱାଓ, ୟାର ମାନେ ସୋରିଷ, ରସୁଣ, ପିଆଜ, କଞ୍ଚା ଲଙ୍କାର ସ୍ମେଲଟା ଆସିଗଲେ।
ଲେମ୍ବୁ ଟୋପେ ଦେବ କି?
ନା ନା, ଏଟା ଲେମ୍ବୁ ନାହିଁ। ଏଇ ସ୍ମେଲଟାର ବାସ୍ନାରେ ପୁରା ଉଡ଼ିଯିବ। ମୁଁ ଆଜି ଭାତ ଖାଇଦେଇଛି, ଏଇନା ଆଉ ଥରେ ଖାଉଛି।
ଏପଟେ ଅନେଇବ, ଲାଗିବ ନାହିଁ।
2ଟା ବାଜିଲାଣି ହେଲା। ମୁଁ ଖାଇଲା ବେଳେ 11:30 ବାଜିଥିଲା।
ଶୁଣ, ଏଇ ପାଇପଟା ତୁମେ ବି ପଶିବ, ମୁଁ ବି ପଶିବି।
ମୋତେ ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ମୋ ପ୍ରିୟ ପୁରା। ସେତେବେଳେ ଅଣ୍ଡା ମୁଁ କାହିଁକି ବଢ଼ିବିନି କୁହନ୍ତୁ? ମୁଁ କାହିଁକି ଓଜନ ହେବିନି ଏମିତି ଖାଇଲେ?
ଆଜି ପୁଣି ଓଜନ ହେଇଥିଲେ, କେତେ ହେଇଥିଲ ଆଜି?
ଏଇ ସରି, 50 କିଲୋ।
53 କିଲୋ।
ନାଇଁ, 50।
ସେଦିନ 48, ଆଜି 50। ଭାବିଥାନ୍ତୁ ସପ୍ତାହରେ 2 କିଲୋ ବଢ଼ୁଛି ଆଉ।
ନାଇଁ, ଆଉ ବଢ଼ିବିନି।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇଦେବା। ତାଙ୍କ ବଦନ ଟିକେ ଦେଖନ୍ତୁ, ଖାଇ ଖାଇକା ଫୁଲୁଛନ୍ତି।
ଆଉ ବଢ଼ିବାର ନାହିଁ। ମୁଁ ଖାଇବି, ଖାଇବା ତ କଣ୍ଟ୍ରୋଲ କରିହେବନି, କିନ୍ତୁ ମୁଁ ତ ଲିମିଟ୍, ତୁମେ ଲିମିଟ୍ କ୍ରସ୍ ନିଜେ ନା। 70 କିଲୋ ହେବେ, 70 75 ଏବଭ। ଓକେ ଫ୍ରେଣ୍ଡସ୍, ଖାଇସାରୁ କଥା ହେବା। ବହୁତ ଟେଷ୍ଟି ହେଇଛି। ଏଠୁ ଟିକେ ଖାଇକି କୁହ କେମିତି ହେଇଛି। ଅଣ୍ଡା ଚକଟା, ଅଣ୍ଡାଟା।
ସୁପର, ମାନେ ସବୁ ଫ୍ଲେଭର ଆସୁଛି, ବହୁତ ଟେଷ୍ଟ ଲାଗୁଛି।
ହୁଁ।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇସାରିବା, ତାପରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡ, ଖାଇ ଖୁଆ ସାରିକି ମୁଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ରୁବି ତାଙ୍କର ସବୁ ରୋଷେଇ ଫୋଷେଇ ସବୁ ସରିଲାଣି। ଏବେ ରୋଷେଇ ଘର ସଫା ଚାଲିଛି। ରୋଷେଇ କରିକି ବାହାରକୁ ବାହାର କରାହେଇଛି, କାରଣ ପିଆଜ ରସୁଣ ହେଇଥିଲା ବୋଲି।
ସକାଳୁ ଆମ ରୋଷେଇ ଘର ସଫା ହବନି।
କାଲି ସକାଳେ ହବନି। ସେଥିପାଇଁ ରାତିରେ ସବୁ କାମ ସାରି ଦେଉଛନ୍ତି। କାଲି ମାଣବସା ଗୁରୁବାର, ବହୁତ କାମ। ସେଥିପାଇଁ ରାତିରୁ ଆଜି ସବୁ କାମ ସାରିଦେଇକି ଶୋଇପଡ଼ିବେ।
ଆମେ ଡେଲି ପୋଛା ହବ 2ଥର 3ଥର।
ଆମ ରୋଷେଇ ଘର ଡେଲି 2ଥର ପୋଛାଯାଏ। ସକାଳେ ଥରେ, ରୋଷେଇ କରିସାରିଲା ପରେ ଥରେ, 4ଟା ବେଳେ ଥରେ ପୋଛା ନା, 3 ଥର ପୋଛାଯାଏ। ଚାଲନ୍ତୁ ଦେଖିବା ପାଇଁ ୟା ପରେ କ'ଣ କାମ କରୁଛନ୍ତି, ଆପଣ ଦେଖାଇ ଦେଉଛି।
ଝୁଟି ଦିଆହବ।
ଠାକୁର ଘରେ ତ ଝୁଟି ପକା ସରିଛି,
ବାହାର କଥା।
ଖାଲି ବାହାର ଗୁଡ଼ା ପକା ହେଇନି, ପକା ହେବ। କିନ୍ତୁ ବର୍ଷା ତ ନାଦୁଛି, ଆଉ କ'ଣ ବାହାରଟା ପକେଇବା?
ଠାକୁର ଘରେ ଲିପୁ ପକେଇ ଦେଇଛି।
ହଁ।
ତାହେଲେ ଖାଲି ବାହାରଟା ପଡ଼ିବ ଆଉ। ବାହାର କଲେ ଘର ଦ୍ୱାରଟା ସବୁ ଦିଆଯିବ ଆଉ।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ୟା ପରେ କ'ଣ କରୁଛନ୍ତି। ଫ୍ରେଣ୍ଡ, ରୁବି ଏବେ ଝୁଟି ପକାଉଛନ୍ତି। ଆଉ ଝୁଟି ପକା କାର୍ଯ୍ୟକ୍ରମ ପୁରା ଶୁରୁ କରିଦେଇଛନ୍ତି। ସେ କେତେବେଳେ ସରିବ ତାଙ୍କ ଠିକ୍ ନାହିଁ।
ନା, ବାହାର ପକା ହବନି, ସକାଳୁ।
ବାହାରେ ପକା ହେବନି ବର୍ଷା ପାଇଁ ନା? ଖାଲି ଘର ଗୁଡ଼ା ପକାଉଛନ୍ତି ସେ ଏବେ, ବାହାର ତ ପକା ହେବନି।
ସକାଳୁ ପକା ହବ।
ପୁରା କମ୍ପ୍ଲିଟ୍ ହିସାବରୁ ଦେଖେଇବି ତାଙ୍କ ଝୁଟି କେମିତି କେମିତି ଝୁଟି ଲାଗୁଛି, କମେଣ୍ଟ କରିକି ଜଣେଇଦେବେ।
ମତେ ଝୁଟି ପକା ଆସେନି।
ଝୁଟି ପକା ରୁବିଙ୍କର ଅଧା ଅଧି ହେଇଗଲାଣି। ଆଉ ଏଠି ଗୋଟେ ଝୁଟି ପକାଉଛନ୍ତି। ଏତିକି ରହିବ ନା ଆହୁରି ବଡ଼ କରିବ?
ଆଉ ଟିକେ ବଡ଼ ହବ। ପୁରା ହେଇଗଲେ।
ପୁରା କମ୍ପ୍ଲିଟ୍ କରନ୍ତୁ ସେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ରୁବିଙ୍କର କମ୍ପ୍ଲିଟ୍ ହେଇଗଲା।
ଝୁଟି ଦିଆ
ରାତି ତ ଆଉ ବର୍ଷା ହେଉଛି, ଆଉ ଏଇନା କିଛି କରିପାରିବେନି ସିଏ। ବର୍ଷା ବି ଜୋରରେ ହେଲାଣି। ଏଠି ପକେଇଛନ୍ତି, ଆଉ ଗୋଟେ ଏଇଠି ପକେଇଛନ୍ତି। ଏଇଠି ପଡ଼ିଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇଦେବେ। ଆଉ ବର୍ଷା ବି ପ୍ରବଳ ହେଲାଣି। ଚାଲନ୍ତୁ ଖାଇ ପିଇକି ଶୋଇ ପଡ଼ିବା। ଆଉ ତୁମେ ଇଏ କରନି, ରୁଟି କେତେଟା ଆଣିବି ତମ? ଦେଖନ୍ତୁ ଫ୍ରେଣ୍ଡ, ରାତିର ଆଜି ଖାଇବା କ'ଣ ହେଇଛି। ରୁଟି, ଇଏ ହେଲା ପୋଇ ଆଉ ଚିଙ୍ଗୁଡ଼ି ମାଛ ତରକାରୀ। ଚିକେନ୍ ସକାଳେ ରଖିଦେଇଥିଲୁ ଗୋଟେ ପ୍ଲେଟ୍, ତିନି ଜଣଙ୍କର ତିନିଟା ପ୍ଲେଟ୍ ଆସିଥିଲା, ଆଉ ଗୋଟେ ପ୍ଲେଟ୍ ରଖିଦେଇଥିଲୁ। ଚାଲନ୍ତୁ ଫ୍ରେଣ୍ଡ, ଖାଇଦେବା। ରାତି ବର୍ଷା ଜୋରରେ ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ଖାଇକି ଶୋଇବା। Okay, bye, good night.